ବ୍ରହ୍ମପୁରରେ ଆରମ୍ଭ ହୋଇଛି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। କରୋନା ଭାଇରସର ଦ୍ୱିତୀୟ ପ୍ରବାହକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ଏହି ଯାଞ୍ଚ ପ୍ରକ୍ରିୟା। କାରଣ ପୁଣି ଧୀରେ ଧୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ସହରାଞ୍ଚଳରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାରେ ଲୋକଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହିତ କରୋନାର ଅନ୍ୟ ଲକ୍ଷଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ତା ସହିତ ଯାଞ୍ଚ ସମ୍ପର୍କିତ ତଥ୍ୟ ଉଲ୍ଲେଖ ରହୁଛି ଲୋକମାନଙ୍କ କାନ୍ଥରେ। ଆଉ ପ୍ଲାଜମା ଦାନ ସହିତ ଅନ୍ୟ ସଚେତନତା ସୃଷ୍ଟି କରାଯାଉଛି।
ଗଞ୍ଜାମରେ କରୋନାର ଦ୍ୱିତୀୟ ପ୍ରବାହ ନେଇ ଆଶଙ୍କା। ବିଶେଷ କରି ସହରାଞ୍ଚଳରେ ଏହାର ପ୍ରକୋପ ନେଇ ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ଘରକୁ ଘର ସ୍ୱାସ୍ଥ୍ୟ ଯାଞ୍ଚ। ଏଥିଲାଗି ଗଢ଼ାଯାଇଛି ସ୍ୱତନ୍ତ୍ର ଟିମ୍। ଏଥିରେ ଅଛନ୍ତି ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି ଓ ସ୍ୱଚ୍ଛ ସାଥୀ। ଏହି ଟିମ୍ ଘରକୁ ଘର ବୁଲି ଲୋକଙ୍କ ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ ସହ କରୋନାର ଅନ୍ୟ ଲକ୍ଷଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି। ପ୍ରଥମ ଦିନରେ ସହରର 40ଟି ୱାର୍ଡରେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ପ୍ଲାଜମା ଦେବା ନିମନ୍ତେ ଉତ୍ସାହିତ କରୁଛନ୍ତି ଏହି ଟିମ୍। ସମସ୍ତଙ୍କୁ କରୋନା ସମ୍ପର୍କରେ ସଚେତନ ବି କରୁଛନ୍ତି।
ଅଷ୍ଟମ ପର୍ଯ୍ୟାୟ ଥର୍ମାଲ ସ୍କାନିଂ ଏବଂ ଅକ୍ସିଜେନ୍ ଚେକିଂ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି। ଦେଖିବାକୁ ମିଳୁଛି ଯେ ବ୍ରହ୍ମପୁରରେ ଦ୍ୱିତୀୟ ଥର ପାଇଁ ବୋଲି କରୋନା ପଜିଟିଭ ପୁଣି ଆଉ ଥରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେଇ ସଂକ୍ରମଣକୁ ବହୁତ ମାନେ ତାକୁ ବହୁତ ନ ବଢ଼ାଇବା ପାଇଁ ବୋଲି ଆମର ଏ ପ୍ରୟାସ।
ଲୋକମାନେ ବହୁତ ଢିଲା ହେଇପଡ଼ୁଛନ୍ତି, କିଏ ବି ସଚେତନ ହେଉନାହାନ୍ତି। ଆମେ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେମାନେ ଆଉ ଏତେ ଢିଲା ନ ହେଇକି ଏ ଯେଉଁ ପୁନର୍ବାର ସଂକ୍ରମଣ ହେଇଛି, ଏ ସଂକ୍ରମଣକୁ ରୋକିବା ପାଇଁ ପୁଣି ଥରେ ଆମକୁ ଟିକେ ସାହାଯ୍ୟ କରିବେ। ନିଜେ ସୁରକ୍ଷା ରହିବେ, ନିଜେ ସୁରକ୍ଷିତ ରହିବେ। ନିଜେ ସୁରକ୍ଷିତ ରହିଲେ ହିଁ ଆମ ଦେଶ ସୁରକ୍ଷିତ ହେଇପାରିବ।
କରୋନା ମୁକାବିଲା କ୍ଷେତ୍ରରେ ଅନେକ ପ୍ରଶଂସା ସାଉଁଟିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କରୋନାର ଦ୍ୱିତୀୟ ପ୍ରବାହକୁ ଦୃଷ୍ଟିରେ ରଖି ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଡାକ୍ତର। ପୂର୍ବରୁ ବ୍ରହ୍ମପୁରରେ 7 ଥର ଏଭଳି ଘରକୁ ଘର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇସାରିଛି। ଚଳିତ ଥର ସ୍ୱାସ୍ଥ୍ୟ ଯାଞ୍ଚ ବେଳେ ନିଆଯାଇଛି ଏକ ନୂଆ ପଦକ୍ଷେପ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ଘରର କାନ୍ଥରେ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀକୁ ନେଇ ଏକ କାର୍ଡ ଲଗାଯାଉଛି, ଯାହାଫଳରେ କେତେ ଲୋକଙ୍କର ଯାଞ୍ଚ ହୋଇଛି ସେ ନେଇ ଜଣାପଡ଼ିବ। ସହରବାସୀ ସ୍ୱାସ୍ଥ୍ୟ ଟିମ୍କୁ ସଠିକ୍ ତଥ୍ୟ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ବିଏମ୍ସି କମିଶନର।
ଆଗାମୀ ଦିନରେ ସେକେଣ୍ଡ ୱେଭ୍ ନ ଆସୁ ବୋଲି ଯେଉଁ ଗୋଟେ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ଆଉ ଗୋଟେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ଏବଂ ନାନା ହେଲ୍ଥ ଆମର ଥର୍ମାଲ ସ୍କ୍ରିନିଂ କୁହନ୍ତୁ କିମ୍ବା ଅକ୍ସିଜେନ୍ ସାଚୁରେସନ୍ କୁହନ୍ତୁ, ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ବିଷୟରେ ପଚରାଯିବ, ଲୋକଙ୍କୁ ଚିକିତ୍ସା ଭିତରେ ଅବଗତ କରାଯିବ ତଥା ପ୍ଲାଜମା ବିଷୟରେ ମଧ୍ୟ ଲୋକଙ୍କୁ ପ୍ରେରିତ କରାଯିବ। ଏହା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଥରେ ହାଉସ୍ ଟୁ ହାଉସ୍ ସର୍ଭେ ଆରମ୍ଭ ହେଉଛି। ସବୁ ଜାଗାରେ ସମସ୍ତଙ୍କର ଟେମ୍ପରେଚର ଚେକ୍ ହଉ, ଅକ୍ସିଜେନ୍ ଲେଭେଲ୍ ଚେକ୍ ହଉ, ଏଟାକୁ ଚେକ୍ କରାଯିବ। और ସବୁ ଘରେ ଷ୍ଟିକରିଂ ମଧ୍ୟ କରାଯିବ କି ଯେ ଘରେ ଚେକିଂ ହେଇଛି କି ନାହିଁ। ତ ଆମର ଯେଉଁ ବି ଟିମ୍ ଗଠନ କରାଯାଇଛି, ସେମାନେ ଷ୍ଟିକରିଂ ମଧ୍ୟ କରିବେ ପ୍ରତି ଘରକୁ କି ଚେକିଂ ହେଇଛି କି ନାହିଁ।
ବ୍ରହ୍ମପୁର ସହରରେ ଚାଲିଥିବା ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆସନ୍ତା 15 ତାରିଖରେ ଶେଷ ହେବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।